ବିଜେପୁର ନିର୍ବାଚନ ପାଇଁ ରାଜନୀତି ଏବେ ବେଶ ଚଳଚଞ୍ଚଳ ହୋଇଛି। ଅନ୍ୟ ଦଳର ପ୍ରାର୍ଥୀ, ଅନ୍ୟ ଦଳର ନେତାମାନଙ୍କୁ, କର୍ମୀମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି କୌଣସି ରାଜନୈତିକ ଦଳ। ଏ ପରିପ୍ରେକ୍ଷୀରେ ଆଜି ବିଜେପିରେ ସାମିଲ ହେଉଛନ୍ତି ପୂର୍ବତନ ବିଜେପୁର ବ୍ଲକ ସଭାପତି ସନତ ଗଡ଼ତିଆ। ତ କ'ଣ ରହିବ ପ୍ରଭାବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ ସନତ ଗଡ଼ତିଆ ଆଜି ନିଜ ଦଳ ବଳ ସମର୍ଥକଙ୍କ ସହିତ ବିଜେପିରେ ଯୋଗ ଦେଉଛନ୍ତି। ବିଜେପି ୟାକୁ ଗୋଟେ ବଡ଼ ପଟ ପରିବର୍ତ୍ତନର ଆଭାସ ବୋଲି କହୁଛି ଏବଂ ଯଦି ବିଜେଡିର କିଛି କର୍ମୀ ସନତ ଗଡ଼ତିଆଙ୍କ ସହିତ ଯାଆନ୍ତି, ତାହେଲେ ବିଜେପୁର ଉପନିର୍ବାଚନ ଉପରେ କ'ଣ ପ୍ରଭାବ ପଡ଼ିବ?
ବିଜେଡି ଏକ ମହାସମୁଦ୍ର, ସେଥିରୁ ଆଞ୍ଜୁଳାଏ ଜଳ କୁଆଡେ ଛିଟିକି ପଡ଼ିଲେ ଆପଣ ଭାବନ୍ତି ସମୁଦ୍ରର କ୍ଷତି ହୁଏ? ତେଣୁ ଏଇଟା କୌଣସି ସାମାନ୍ୟତମ ପ୍ରଭାବ ପଡ଼ିବାର କିଛି ସମ୍ଭାବନା ନାହିଁ। ବିଜେଡିରେ ବର୍ତ୍ତମାନ ପ୍ରବଳ ଜନସମର୍ଥନ ସେ ଅଞ୍ଚଳରେ। ତେଣୁ ମୁଁ ଭାବୁନାହିଁ ଏଇଟା କୌଣସି ସାମାନ୍ୟତମ ପ୍ରଭାବ ମଧ୍ୟ ବିଜେଡିର ନିର୍ବାଚନ ଉପରେ, ବିଜେଡିର ସଂଗଠନ ଉପରେ ବା ଲୋକଙ୍କ ଉପରେ ପଡ଼ିବ।
ତଥାପି ଯେ ଆଞ୍ଜୁଳାଏ ଜଳ ବି ବେଳେବେଳେ ଶୋଷ ମେଣ୍ଟାଇ ପାରେ ବୋଲି କୁହାଯାଇପାରିବ, ଯଦିଓ ଜଳସେଚନ କରା ନ ଯାଇପାରିବ। ତ ଏଇ ଗୋଟିଏ ଭୋଟ ବ୍ୟବଧାନରେ ହାର ବିଜୟ ଅଛି, ତ ଏଇ ଆଞ୍ଜୁଳାଏ ଜଳ ଭୋଟ ବ୍ୟବଧାନରେ କିଛି ଫରକ ପକେଇବନି, ଏକଥା କେମିତି କୁହାଯିବ?
ଆପଣ ଲେଖି ରଖନ୍ତୁ, ବିଜେପୁରରେ ଗୋଟିଏ ଭୋଟ ବ୍ୟବଧାନ ହାର ଜିତ ନାହିଁ, ବିଜେଡିର ବିପୁଳ ସଂଖ୍ୟାରେ ସେଠି ବିଜେଡି ଜୟଯୁକ୍ତ ହେବ। ତେଣୁ ସେଠି ଆମେ ସେଠିକାର ଲୋକ, ଆମେ ଜାଣୁ କାହାର କେତେ ପ୍ରଭାବ, କାହାର କେତେ ଶକ୍ତି, ଏସବୁ ଆକଳନ ଆମ ପାଖରେ ଅଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ସନତ ଗଡ଼ତିଆ କଣ ଅସୁବିଧା ହେଲା, କାହିଁକି ଦଳ ଛାଡ଼ିଲେ?
ତେଣୁ ଏସବୁ କଣ ଟିଭି ଚ୍ୟାନେଲରେ ଆଲୋଚନା କରି ହୁଏ ନା? ଯେତେବେଳେ ଇଲେକ୍ସନ ଚାଲିଛି, ଆପଣ ଭାବୁଛନ୍ତି ଏସବୁ ମୁଁ ଟିଭି ଚ୍ୟାନେଲରେ ଆଲୋଚନା କରିବି?
ତ ଦଳ ଭିତରେ କିଛିଟା ଅସନ୍ତୋଷ ଅଛି କର୍ମୀଙ୍କ ଭିତରେ, ଏକଥା ସ୍ପଷ୍ଟ।
କୌଣସି ଅସନ୍ତୋଷ ଦଳ ଭିତରେ ନାହିଁ। ଦଳର ଯୋଉମାନେ ମୁଖ୍ୟ ସ୍ରୋତରେ ଥିଲେ, ଆଜି ବି ମୁଖ୍ୟ ସ୍ରୋତରେ ଅଛନ୍ତି। ଦଳ ଠିକ ଭାବରେ ଚାଲିଛି, ଠିକ ସଂଗଠନ ଠିକ ଭାବରେ ଚାଲିଛି।
ଗଡ଼ତିଆଙ୍କ ସହିତ କେତେ କର୍ମୀ ଚାଲିଯିବେ, କଣ ଆଶଙ୍କା ରଖୁଛି ବିଜେଡି?
କୌଣସି ଆଶଙ୍କା ଆମର ନାହିଁ, ଶଙ୍କା ନାହିଁ କି ଆଶଙ୍କା ନାହିଁ, ସନ୍ଦେହ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ବିଜୟ ପଥରେ ଅଗ୍ରଗତି କରୁଛୁ।
ତ ବ୍ଲକର ପୂର୍ବତନ ସଭାପତି ଥିଲେ, ତ ଇଏ କେବଳ ଆରମ୍ଭ ମାତ୍ର ନା ଶେଷ? ଏଇଠି ଆଉ କେହି କୌଣସି ବଡ଼ ନେତା ଯିବାର ନାହିଁ ଅନ୍ୟ ଦଳକୁ?
ଏଇଟା ଆରମ୍ଭ ବି ନୁହେଁ କି ଶେଷ ବି ନୁହେଁ। ଏଇଟା ଆମର ଚିରାଚରିତ ଗତିପଥରେ ଆମେ ଚାଲିଛୁ, ଧାରା ପ୍ରବାହମାନ ଧାରା, ସେଥିରେ କୌଣସି ବ୍ୟତିକ୍ରମ ନାହିଁ।
ତ ବିଜେପି ଯେମିତି କେନ୍ଦ୍ରମନ୍ତ୍ରୀମାନଙ୍କୁ ଆଣୁଛି, ଲଗାତାର ଭାବରେ ଧର୍ମେନ୍ଦ୍ର ପ୍ରଧାନ ଅଞ୍ଚଳରେ ବୁଲୁଛନ୍ତି ଏବଂ ପୂର୍ବତନ ବିଧାୟକ ମଧ୍ୟ ରହିସାରିଛନ୍ତି ଅଶୋକ ପାଣିଗ୍ରାହୀ, ତ କ୍ରମେ ଜନସମର୍ଥନ ବଢୁଛି ବୋଲି ବିଜେଡି ଅନୁଭବ କରୁଛି କି ବିଜେପି ପ୍ରତି?
ଯାହାର ନିଜସ୍ୱ ସଂଗଠନ ନାହିଁ, ଶକ୍ତି ନାହିଁ ସ୍ଥାନୀୟ ଭାବରେ, ସେମାନେ ବାହାର ଲୋକଙ୍କ ଉପରେ ବେଶୀ ନିର୍ଭର କରନ୍ତି, ଦିଲ୍ଲୀରୁ ଲୋକ ଆଣୁଛନ୍ତି। ତେଣୁ ଆମ ନିଜର ଶକ୍ତି ଉପରେ, ନିଜ ସଂଗଠନ ଉପରେ, ସ୍ଥାନୀୟ ଲୋକଙ୍କ ଉପରେ, ସ୍ଥାନୀୟ ଭୋଟରଙ୍କ ଉପରେ, ସ୍ଥାନୀୟ କର୍ମକର୍ତ୍ତାଙ୍କ ଉପରେ ଆମର ଯଥେଷ୍ଟ ବିଶ୍ୱାସ ଅଛି। ତେଣୁ ଆମେ କାହାରୁ ଦିଲ୍ଲୀରୁ କାହାରୁ ବାହାରୁ ଆଣିବାର କୌଣସି ଆବଶ୍ୟକତା ବି ନାହିଁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ ପୂର୍ବରୁ କହିଥିଲେ ଯେ ବିଜେପୁରରେ ବହୁତ ବଡ଼ ଭୋଟ ବ୍ୟବଧାନରେ ବିଜେଡି ବିଜୟ ଲାଭ କରିବ। କାଲି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଜବାବ ଦେଇଛନ୍ତି ଯେ ଟଙ୍କା ମଦ ବ୍ୟବସାୟୀଙ୍କୁ ଧରି ବାଣ୍ଟିବା ଆରମ୍ଭ କଲାଣି ବିଜେଡି ଏବଂ ଧରାପଡ଼ିଛି କିଛି ଟଙ୍କା ବୋଲି ଅଭିଯୋଗ ଆଣିଛନ୍ତି। କଣ ଉତ୍ତର ରଖିବେ?
ମୁଁ କେବଳ ଦୁଃଖିତ ନୁହେଁ, ମୁଁ ଆଶ୍ଚର୍ଯ୍ୟ ମଧ୍ୟ ପ୍ରକଟ କରୁଛି, ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କିପରି କହିପାରୁଛନ୍ତି। ସେ ବି ଗୋଟେ କେନ୍ଦ୍ର ସରକାରରେ ଅଛନ୍ତି। ଯଦି କୋଉଠି ଧରା ପଡେ, ତାଙ୍କରି ଦିଲ୍ଲୀରୁ ଆସିକି ଅବଜର୍ଭର ଏଠି ଅଛନ୍ତି, ସାଙ୍ଗେ ସାଙ୍ଗେ ଧରା ପଡିଲେ ଜଣା ପଡିବ। କୋଉ ଦଳର ଆପଣ ମିଡିଆରେ ତାକୁ ପ୍ରକାଶ କରିବେ? ଆଜି ପର୍ଯ୍ୟନ୍ତ କୌଣସି ମିଡିଆରେ ପ୍ରକାଶ ପାଇନାହିଁ। ତେଣୁ ଏପରି ଅଭିଯୋଗ ଅହେତୁକ ଏବଂ ମୁଁ କହିବି ଏଇଟା ଇମେଚ୍ୟୁର୍ଡ ଅଭିଯୋଗ।
ତ କିନ୍ତୁ ଧୀରେ ଧୀରେ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରତି ମଧ୍ୟ ଜନସମର୍ଥନ ବଢୁଛି, ଯଦିଓ ଷ୍ଟାର ପ୍ରଚାରକ ନାହାନ୍ତି, କିନ୍ତୁ ତାରି ଭିତରେ ଆପଣମାନେ
ଆପଣ କୋଉ ମେସିନର ମାପକାଠିରେ ଆପଣମାନେ ମାପନ୍ତି, ମୁଁ ତ ଜାଣିନାହିଁ ଆଜ୍ଞା। ଆମେ ତ ଫିଲ୍ଡରେ କାମ କରୁଛୁ, ମୁଁ ସେପରି କୌଣସି ଲକ୍ଷଣ ଦେଖିପାରୁନାହିଁ।
ଆଚ୍ଛା, ଗୋଟିଏ କଥା କହିବେ କି ଯେ ଆପଣମାନଙ୍କ ପରି ନେତାମାନେ ଯେଉଁମାନେ ଅଞ୍ଚଳରେ ଦୀର୍ଘ ଦିନ ଧରି ସଂଗଠନ କରିଛନ୍ତି, ତ ଆପଣମାନେ ଚମକ ହରାଉଛନ୍ତି, ସେଥିପାଇଁ ସିନେ ତାରକାଙ୍କର ଆବଶ୍ୟକତା ପଡୁଛି? ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ।
ଦେଖନ୍ତୁ, ଏଇଟା କେବଳ ଓଡ଼ିଶାର ରାଜନୀତି ନୁହେଁ, ଭାରତବର୍ଷର ରାଜନୀତିରେ ଏକ ଚିରାଚରିତ ପ୍ରଥା ହେଇଗଲାଣି।
ତ ବିଜେଡି ମଧ୍ୟ ସେଇ ଧାରାରେ ଚାଲିବା ଆରମ୍ଭ କରିଛି। ଏଇ ଚିରାଚରିତ
ଯୋଉ ରାଜ୍ୟରେ ଦେଖିବେ, ଏ ପ୍ରକାର ଏକ ଚିରାଚରିତ ପ୍ରଥା ଆରମ୍ଭ ହେଇଗଲାଣି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ବିଜେଡି ମଧ୍ୟ ସେଇ ଚିରାଚରିତ ଧାରାରେ ଆଗେଇବା ପାଇଁ ଚେଷ୍ଟା କରୁଛି, ସିନେ ତାରକାଙ୍କୁ ଦେଖାଇ ଭୋଟ ମାଗିବା ପାଇଁ।
ଦେଖନ୍ତୁ, ସିନେ ତାରକାଙ୍କୁ ଦେଖିବା ପାଇଁ ଲୋକ ତ ନିଶ୍ଚୟ ଆସନ୍ତି, କିନ୍ତୁ ଆମେ କହୁଛୁ ଆମର ତ ଗୋଟିଏ ତାରକା, ସେ ତାରକା ହଉଛନ୍ତି ନବୀନ ପଟ୍ଟନାୟକ ଏବଂ ଆମର ଆଉ ଅନ୍ୟ ତାରକା ମାନେ ହେଲେ ଆମର କର୍ମୀମାନେ। ସେଇ ତାରକାମାନଙ୍କୁ ନେଇକିରି ଆମେ ଭୋଟରେ ଅବତୀର୍ଣ୍ଣ ହେଇଛୁ।
ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।